ତାଲାବନ୍ଦ ସମୟରେ ରାଜଧାନୀର ଇନଫୋସିଟି ଅଞ୍ଚଳରେ ଏକ ନାବାଳିକା ଗଣଦୁଷ୍କର୍ମ ନେଇ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳା ଏକ ବୈଦ୍ୟୁତିକ ଗଣମାଧ୍ୟମର 4 ଜଣ କର୍ମଚାରୀ ଆଉ ନିର୍ଦ୍ଦେଶିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶିଶୁ ଅଧିକାର କମିଶନ ନିକଟରେ ଅଭିଯୋଗ କରି ସେ କହିଛନ୍ତି, ତାଙ୍କର 13 ବର୍ଷର ଝିଅକୁ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର 2 ଜଣ କର୍ମଚାରୀ ଆଉ 2 ଜଣ ସୁରକ୍ଷାକର୍ମୀ ଗଣଦୁଷ୍କର୍ମ କରିଛନ୍ତି। ଏହି ଘଟଣା ନେଇ ମହିଳା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ମହିଳା କମିଶନ ହସ୍ତକ୍ଷେପ କରି ଦୋଷୀକୁ ଯେପରି ଦଣ୍ଡ ମିଳିବ ସେ ଦିଗରେ କମିଶନ ପଦକ୍ଷେପ ନେବେ।
ନା ମାଗୁଛି ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା। ରାଜଧାନୀରେ ଲକଡାଉନ ଲଜ୍ଜାର କାହାଣୀ। ଶିଶୁ ଅଧିକାର କମିଶନ ନିକଟରେ ଦାଖଲ ହୋଇଥିବା ଏହି ହେଉଛି ସେ ଅଭିଯୋଗ ପତ୍ର, ଯେଉଁଥିରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ କିଏ କିଏ ଘଟଣାରେ ସମ୍ପୃକ୍ତ ଥିଲେ ତାହା ସ୍ପଷ୍ଟ ଲେଖା ରହିଛି। ପୀଡ଼ିତାଙ୍କ ମା କରିଥିବା ଅଭିଯୋଗ ଅନୁସାରେ,
ଏକ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ସମୟରେ ସମ୍ପୃକ୍ତ ଚ୍ୟାନେଲରେ ଏକ ପ୍ରୋମୋ ପ୍ରସାରିତ ହୋଇଥିଲା। ଏହି ପ୍ରୋମୋରେ ମୋ ଝିଅର ଚିତ୍ର ଦେଖିବା ପରେ ଘରେ ଯାଇ ଝିଅକୁ ପଚାରିଥିଲି କ'ଣ ଘଟିଥିଲା। ଘରେ କେହି ନଥିବା ସମୟରେ ସମ୍ପୃକ୍ତ ଗଣମାଧ୍ୟମର 4 ଜଣ କର୍ମଚାରୀ ଆସି ଅତି ବୀଭତ୍ସ ଭାବରେ ଗଣଦୁଷ୍କର୍ମ କରିଥିବା ପ୍ରକାଶ କରିଥିଲା ମୋ ଝିଅ। ଆଉ ଏହି ଘଟଣା ସମ୍ପର୍କରେ ପ୍ରକଟ କଲେ ଜୀବନରୁ ତାକୁ ଏବଂ ମାଆକୁ ମାରିଦେବେ ବୋଲି ଧମକ ଦିଆଯାଇଥିଲା। ମୋର ଅନୁପସ୍ଥିତିରେ ଝିଅର ହାତ, ଗୋଡ଼ ଓ ମୁହଁ ବାନ୍ଧି ପ୍ରାୟ 15 ଦିନ କାଳ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରିବା ସମୟର ଭିଡିଓ ମୋବାଇଲରେ ସୁଟ୍ କରିବା ସହ କାହାରିକୁ ପ୍ରକାଶ କଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ 3 ଜଣ ପୁଲିସ କର୍ମଚାରୀ ଥିଲେ। ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଗଣମାଧ୍ୟମର ଏମ୍ଡିଙ୍କୁ ଦୃଷ୍ଟିଗୋଚରକୁ ଆଣିଥିଲେ ସୁଦ୍ଧା ସମ୍ପୃକ୍ତ ଗଣମାଧ୍ୟମର ଏମ୍ଡି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ନେଇ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଛି। ଏହି ଜଘନ୍ୟ କାଣ୍ଡ ପରେ ଝିଅର ମାନସିକ ଅବସ୍ଥା ଭଲ ନାହିଁ। ଘଟଣାକୁ ନେଇ ସମ୍ପୃକ୍ତ ଚ୍ୟାନେଲର ଏମ୍ଡି ପୁଲିସକୁ ଜଣାଇବା ପରିବର୍ତ୍ତେ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ତେଣୁ ମୁଁ ପ୍ରାର୍ଥନା କରୁଛି, ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଓ 2 ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ।
ଏପଟେ ଏହି ଗଣଦୁଷ୍କର୍ମ ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରି ରିପୋର୍ଟ ଦେବା ପାଇଁ କହିଛନ୍ତି ରାଜ୍ୟ ମହିଳା କମିଶନ। ପୁରା ଘଟଣାରେ ଦୋଷୀକୁ ଯେପରି ଦଣ୍ଡ ମିଳିବ ସେ ଦିଗରେ ରାଜ୍ୟ ମହିଳା କମିଶନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସୂଚନା ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗ।
ଡିସିପିଙ୍କୁ ଆମେ ଗୋଟେ ଚିଠି ଲେଖିଛୁ ଯେ ଏହା ଉପରେ ପ୍ରପରଲି ଇନକ୍ୱାରି କରିବା ସହିତ କିଭଳି ଭାବରେ ପୀଡ଼ିତା ସୁରକ୍ଷିତ ରହିପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ ଏବଂ 15 ଦିନ ମଧ୍ୟରେ ଇନକ୍ୱାରି କରି ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବା ପାଇଁ ଆମେ ଲେଖିଛୁ ଚିଠି।
ଗତ ଏପ୍ରିଲ ମେ ମାସରେ ଘଟିଥିଲା ଏହି ବର୍ବର କାଣ୍ଡ, ଯେଉଁଥିରେ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀଙ୍କ ସମେତ 3 ଜଣ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।